ନମସ୍ତେ ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ତ ଡେଟ୍ ହେଉଛି ଆଜି କେତେ ତାରିଖ ଯେ ଭୁଲିଗଲିନି, ଏକ ମିନିଟ୍ ଦେଖିଦେବା। ଆଜି ହେଉଛି 7 ତାରିଖ। ତ ଏବେ ଟାଇମ୍ ହେଉଛି 12 ଆଉ ମୁଇଁ ଏବେ ବି ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଚାଲୁନ୍, ଆଜିର ବ୍ଲଗ୍ ଫେର୍ ଥରେ ଷ୍ଟାର୍ଟ କର୍ମା। କାଣା ହଉଛେ କାଣା ନାଇଁ ଯେ ଫେର୍ ଦେଖ୍ମା ଆଜିର ବ୍ଲଗ୍ରେ। ତ ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଏବେ ତକ ମୋର ଫ୍ୟାମିଲିରେ ଯୋଡ଼ି ସାରିଲେନ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ଏବେ ତକ ନାଇଁ ଯୋଡ଼ିବାର ଥିଲେ, ସେମାନଙ୍କୁ ହାର୍ଟଲି ରିକ୍ୱେଷ୍ଟ କି ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ମୋର ଫ୍ୟାମିଲି ସାଙ୍ଗେ ଯୋଡ଼ୁନ୍।
6.5 hours later.
ତ ଫ୍ରେଣ୍ଡସ୍, ଦେଖୁନ୍, ମା ଏଟା ଦାଇଲ କରି ସାରିଲେନ, ଭାତ କରି ସାରିଲେନ ଆଉ ଏଇଟା ଛତିକେ ବତୁରେଇଛନ୍। ତ ଏବେ ତ ଘରେ ଛତି ବାହାରୁଛେ ବୋଲେ ଡେଲି ଆମର ଅଦିଆରି ଘରେ ଡେଲି ଦୁଇ ଦୁଇଟା ଚାରି ଚାରିଟା ଆଣି ଦଉଛେ। ବେଲେ ଏଟା ଡେଲି ଆମ ଘରେ ଛତି ଭଜା, ଛତି ତରକାରୀ ସବୁ ହଉଛେ। ତ ଚାଲୁନ୍, ଆଜି କାଣା କାଣା ରନ୍ଧା ବଢ଼ା ହବ କାଣା ଯେ ଦେଖମା। ଟିକେ ଟିକେ ରଖିଛନ୍, କାଣା ତରକାରୀ ବନାବେ ଦେଖମା। ତ ଏଇଟା ଦେଖୁନ୍, ଏଇଟା କରଲାକେ ମା ହଳଦୀ ଦେଇକିନା ଗରମ ପାଣିରେ ଦେଇକିନା ଗ୍ୟାସ୍କେ ଅନ୍ କରିଦଉଛନ୍। ଏଟାକେ ଆଜି ବେସର ଦେଇକିନା ରନ୍ଧା ହେବ। ମୁଇଁ ଆପଣମାନଙ୍କୁ ତ ଥରେ ଦେଖେଇଛେ ମସଲା ଦେଇକିନା ରାନ୍ଧଲାଟା, ଆଜି ବେସର ଦେଇକିନା ଏଟା ରନ୍ଧା ହେବ। ତ ଆମ ଘରେ ତ ବେଶୀ ଲୋକ ନାଇଁ ଖାନ୍, ତ ସେଥିର୍ଲାଗି ଟିକେ ବାଗିର ଏକା କରାଯିବ। ଦେଖୁନ୍, ନୁନ୍ ଟିକେ ହଳଦୀ ଟିକେ ଦେଇକିନା ତାକେ ସିଝବାକେ ଦେବେ। ଦେଖୁନ୍, ବେସର ବାଟବା ଲାଗି ଏଇଟା ନିଆ ହେଇଛେ ଧନିଆ ପତର, ମିର୍ଚା, ଲେସୁନ ଆଉ ସୋରିଷ। ତ ଚାଲୁନ୍, ଏଟାକେ ବାଟିକରି ଆସ୍ମା ଆଉ ତାପରେ ରାନ୍ଧମା। ଏଟା ଦେଖୁନ୍, ଏଟା ମା ଛାନିଦେଲେ ଗୋଟେ ଜାଗାରେ କରଲାକେ ଆଉ ଛତିକେ ବି ଇଆଡ଼େ ଛାନିକିନା ରଖିଦେଇଛନ୍। ଦେଖୁନ୍, ଏବେ ତେଲ ଦିଆଗଲା, ସେଥିରେ ବଡ଼ିକେ ଟିକେ ଭାଜିଦେମା ଆମେ ଆଉ ରଖିଦେମା। ଏବେ ମା ଗୋଟେ ଜାଗାରେ କାଢ଼ିକିନା ରଖିଦେଲେ। ତାପରେ ଦେଖୁନ୍ କାଣା କରୁଛନ୍ ଯେ। ତେଲ ଦେଇଦେଲେ, ତେଲ ଦେଲା ମିର୍ଚା ଆଉ ସୋରିଷକେ ଏଇଟା ଫୁଟେଇ ଦଉଛନ୍। ତାରପରେ ଆମେ ଦେଇଦେମା ସେଥିରେ ପିଆଜ। ପିଆଜକେ ଟିକେ ଏବେ ଫ୍ରାଏ କରିଦେମା ଆମେ। ତ ଏବେ ଟମାଟୋ ବି ପକେଇ ଦିଆଗଲା ଆଉ ସେଟାକେ ଟିକେ ଫେର୍ ଆମେ ଫ୍ରାଏ କରିଦେମା। ସେଥିରେ ଫେର୍ ଆମେ ପକାମା ହଳଦୀ, ନୁନ୍।
ତ ଫ୍ରେଣ୍ଡସ୍, ଦେଖୁନ୍, ଏବେ ଏଇଟା ମା ସବୁ କରଲାକେ ପକେଇ ଦଉଛନ୍ ସବୁ ସନ୍ତୁଳି ହେଲା ପରେ। ତ ତାପରେ ଏଇଟା ଟିକେ ସନ୍ତୁଳିଲା ବାଗିର୍ କରିଦେବେ ଆଉ ତାକେ ଫେର୍ ଟିକେ ବେଲ୍ ଢାପିକିନା ଛାଡ଼ିଦେମା। ତ ମୁଇଁ ଭଏସ୍ ଦଉଥିଲି, ତାପରେ ବେଶୀ ସାଉଣ୍ଡ ହେଲା ବେଲେ ମୁଇଁ ଭାବିଲି କି ଭଏସ୍ ଓଭର୍ କରିଦେବି ବୋଲିକିନା। ତ ମୁଇଁ ଏବେ ଏଇଟା ଭଏସ୍ ଓଭର୍ କରିଦଉଛେ, କାହିଁକି ବେଶୀ ସାଉଣ୍ଡ ହେଲେ ବି ଭଏସ୍ ନାଇଁ ଶୁଭାଯାଏ ନା, ଆଉ ଆପଣଙ୍କୁ ଶୁଣବାର୍ ଲାଗି ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଭଏସ୍ ଓଭର୍ କରିଦଉଛେ। ତ ଏବେ ଦେଖୁନ୍, ମଝିରେ ଟିକେ ଏନ୍ତା ସନ୍ତୁଲି ସନ୍ତୁଲି ଦେଖୁଥିମା। ଆଉ ସେଥିରେ ଫେର୍ ଏବେ ମା ଦହି ପକେଇଦେଲେ ଦେଖୁନ୍, ଆଉ ସେଟାକେ ଫେର୍ ଟିକେ ବେଲେ ଏଟା ଘାଣ୍ଟି ଦଉଛନ୍। ତ ଯଦି ଆପଣମାନେ ଶୁଖା କରବାକେ ଚାହିଁବେ ବେଲେ ପାଣି ନେଇ ଦେବେ ନା, ଆଉ ଯଦି ଶୁଖା କରବାକେ ନେଇ ଚାହିଁବେ, ଟିକେ ଟିକେ ଏମିତି ଛିପଛିପା ରଖବାକେ ଚାହିଁବେ ବେଲେ ପାଣି ଦେବେ। ତ ମା ଟିକେ ଛିପଛିପା ପସନ୍ଦ କରସନ୍, ହେଥିଲାଗି ପାଣି ଟିକେ ଦେଇଦେଲେ ଆଉ ସେଟାକେ ଫେର୍ ଘାଣ୍ଟି ଦଉଛନ୍ ଦେଖୁନ୍। ଆଉ ସେଥିରେ ଫେର୍ ଏବେ ଆମେ ବଡ଼ି ଆଡ଼୍ କରିଦେମା, ବଡ଼ି ଯେନ୍ ଆମେ ଭାଜିକିନା ରଖିଥିଲା। ତ କିଏ କିଏ ଏଇ ରେସିପିଟା ଜାନସନ୍ ଯେ ମୋତେ କମେଣ୍ଟରେ ବତାବେ, ଆଉ ଯେ ଯେ ନେଇ ଜାନେ ନିଶ୍ଚୟ ଟ୍ରାଏ କରିକିନା ଦେଖିବେ ଆଉ ମୋତେ ସେଟା ବି କମେଣ୍ଟରେ ବତାବେ। ତ ଏଇଟା ଫୁଟବା ଲାଗି ଆମେ ଛାଡ଼ିଦେମା। ଆଉ ଏବେ ଚାଲୁନ୍ ଆମେ ପ୍ରିପାରେସନ୍ କର୍ମା ଛତିର ଭଜା କରବା ଲାଗି। ତ ଡେଲି ଡେଲି କେତେ ମାନେ ଛତିର ତରକାରୀ ଖାଉଥିବ ବୋଲି ମୁଇଁ ଆଜି ମାଆକେ କହିଲି କି ଛତିର ଭଜା ଟିକେ କର ହେଲେ ବୋଲି। ତ ଏବେ ତ ଛତି ଘରେ ହଉଛେ, ତ ଡେଲି ମିଲୁଛେ। ତ ଦାଦାକେ ବହୁତ ପସନ୍ଦ ଥିଲା, ଡେଲି ଛତି ତରକାରୀ କରାହେଉଥିଲା କେତେ 2-3 ଦିନ ହେଲାନ। ତ ମୁଇଁ କହିଲି କି ଆଜି ଏଇଟା ଛତିର ଭଜା କର ବୋଲିକିନା। ତ ଭଜା କରବା ଲାଗି ଏଇଟା ମା ତାର ପ୍ରିପାରେସନ୍ କରୁଛନ୍। ଦେଖୁନ୍, ବେସନ ନେଇଗଲେ, ହଳଦୀ, ମସଲା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ନେଇଗଲେ ଆଉ ନୁନ୍ ନେଇଗଲେ। ଆଉ ସେଥିରେ ଫେର୍ ଆମେ ଆଡ଼୍ କର୍ମା ଏବେ ଚୁନା ଗୁଣ୍ଡ ଟିକେ। ଚୁନା ଗୁଣ୍ଡ ଟିକେ ଆଡ଼୍ କଲେ ଟିକେ କ୍ରିସ୍ପି ହେସି, ମାନେ ବଦବଦି ନେଇଯାଏ। ହେମିତି ବି ତ ଛତି ବି ଟିକେ ଘେଲଘେଲା ଥିସି, ତ ସେଟା ଖାଲି ବେସନରେ କଲେ ନିକା ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଟିକେ ଚାଉଲ ଗୁଣ୍ଡ ବି ମା ଦେଇଦେଲେ। ଆଉ ଏଇଟା ଅଦା, ଲେସୁନ ଆଉ ପିଆଜ ଆଉ ଯେନ୍ ଆମର୍ ଜିରାର ପେଷ୍ଟ ମୁଇଁ ବନେଇକିନା ରଖିଥିଲି, ତ ସେଟା ଟିକେ ଦେଇ ଦଉଛନ୍। ତାପରେ ଏଇଟା ଆମେ କଢ଼େଇରେ ତେଲ ନେଇଗଲୁ। ଆଉ ଏଇଟା ଦେଖୁନ୍, ମା ସବୁ ଭଜାକେ ଗୋଲ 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 କିନା ଲଗେଇଦେଲେ। ତାପରେ ଆମେ ଟିକେ ବେଲ ପରେ ତାକେ ଉଲ୍ଟାମା। ଇଆଡ଼େ ଦେଖୁନ୍, ଆମର ଯେନ୍ ତରକାରୀ ବି ଇଆଡ଼େ ରେଡ଼ି ହେଇଗଲାନ। ତ ସେଥିରେ ଫେର୍ ଲାଷ୍ଟକେ ମା ବେସର ଆଡ଼୍ କରିଦଉଛନ୍। ତାପରେ ବେସର ଆଡ଼୍ କରିକିନା ଟିକେ ବେଲ ଛାଡ଼ିଦେମା ଆମେ ଫୁଟବା ଲାଗି। ଆଉ ଦେଖୁନ୍, ଏବେ ଆମର ତରକାରୀଟା ହେଇଗଲା ରେଡ଼ି। ତ ଆପଣମାନକେ ଯଦି ଏଇ ରେସିପିଟା ଭଲ ଲାଗଲା ବେଲେ ପ୍ଲିଜ୍ ନିଜର ଘରେ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ବତାବେ। ଆଉ ଯେନ୍ମାନେ ଜାନିଛନ୍ ବି ମୋତେ କମେଣ୍ଟରେ ବତାବେ, ଆଉ କାହାକେ କାହାକେ ଯଦି ପସନ୍ଦ ବେଲେ ବି ବତାବେ। ଆଉ ଏଇଟା ଦେଖୁନ୍, ସବୁ ଭଜାକେ ଏବେ ଉଲ୍ଟେଇ ଦିଆଯାଉଛେ। ତ ଫ୍ରେଣ୍ଡସ୍, ତାର୍ ପରେ ଆଉ ମୁଇଁ କିଛି ଭିଡ଼ିଓ ନାଇଁ କରିନା, ତ ମୁଇଁ ଏବେ ଭିଡ଼ିଓର ଏଣ୍ଡ ବି କରିଦେଉଛେ। ଆପଣମାନକେ ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଦେଖାମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ସାଙ୍ଗେ। ଧନ୍ୟବାଦ।